Hello students, welcome back to my YouTube channel. ତ ଆପଣମାନଙ୍କର ସବୁ ଅପେକ୍ଷାର ଅନ୍ତ ଘଟିସାରିଛି। ଫାଇନାଲି ଆପଣଙ୍କର ସିଟିର ରେଜଲ୍ଟ ଆସିସାରିଛି। ଯେଉଁମାନଙ୍କର ଫାର୍ଷ୍ଟ ସିଲେକ୍ସନ୍କୁ ୱେଟ୍ ଥିଲା ବା ସିଟିର ରେଜଲ୍ଟକୁ ୱେଟ୍ ଥିଲା, ସେମାନଙ୍କର ଅଲରେଡ଼ି ପବ୍ଲିଶ ହୋଇସାରିଛି ସାମ୍ସର ଅଫିସିଆଲ୍ ୱେବସାଇଟ୍ରେ। ତ ଆପଣ ଆପଣଙ୍କର ନାମ ଅଛି କି ନାହିଁ କେମିତି ଚେକ୍ କରିବେ, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ତା ସହ ଆର୍ଟ୍ସ ଆଉ ସାଇନ୍ସ ପିଲାଙ୍କ ପାଇଁ କେତେ କଟଅଫ୍ ଯାଇଛି ଏ ବର୍ଷ, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ତ ଆପଣ ନିଜର ନାମ ମେରିଟ୍ ଲିଷ୍ଟ ଅଛି ନା ନାହିଁ କେମିତି ଚେକ୍ କରିବେ, ମୁଁ ଆର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ଯାଇ ସେଠାରେ କ୍ଲିକ୍ କରି ଆପଣଙ୍କର ନିଜ ନାମ ମେରିଟ୍ ଲିଷ୍ଟରେ ଅଛି କି ନାହିଁ ଚେକ୍ କରିପାରିବେ। ତା ସହ କଟ୍ ଅଫ୍ କେତେ ଯାଇଛି ଆଉ କ'ଣ ତା'ର ପ୍ରୋସେସ୍ ରହିଛି, ଆଡ଼ମିସନ୍ କେବେଠାରୁ, ଆମେ ଏଇ ଭିଡ଼ିଓରେ କଥା ହେବା। ତ ଆପଣ ସାମ୍ସର ଅଫିସିଆଲ୍ ୱେବସାଇଟ୍କୁ ଗଲା ପରେ DLED ଯେଉଁ କୋର୍ସ ରହିଛି, ଆପଣ ତାପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଯେଉଁ ଇଣ୍ଟରଫେସ୍ ଆସିବ, ଦେଖନ୍ତୁ, ଏଠି ଆପଣଙ୍କୁ ଗୋଟେ ରହିବ, ଶୋ କରିବ ଷ୍ଟେଟ୍ ୱାଇଜ୍ ମେରିଟ୍ ଲିଷ୍ଟ, ତା ସାଙ୍ଗରେ କଟ୍ ଅଫ୍ ମାର୍କ। ସେଇଟା ମୁଁ ଆପଣଙ୍କୁ କହିବି। ପ୍ରଥମେ ଆମେ ଷ୍ଟେଟ୍ ୱାଇଜ୍ ମେରିଟ୍ ଲିଷ୍ଟଟା ଦେଖିନେବା କ'ଣ ରହିଛି। ଦେନ୍ ସେଠି ଆପଣ କ୍ଲିକ୍ କଲା ପରେ ଦେଖନ୍ତୁ, state wise provisional merit list ଆପଣଙ୍କୁ ଶୋ କରିବ। ଦେନ୍ ଆପଣଙ୍କର କୋର୍ସ ଯେଉଁ ରହିଛି, ଆପଣ ସେ କୋର୍ସ ତ 24-26 ରହିଛି। ଷ୍ଟ୍ରିମ୍ ରହିଛି ଏଠି ଆପଣଙ୍କର ଆର୍ଟ୍ସ, ସାଇନ୍ସ ବା କମର୍ସ କ'ଣ ରହିଛି, ଆପଣ ସେଠି କ୍ଲିକ୍ କରିଦେବେ। ତ ଏଠି ସାଇନ୍ସ ପ୍ରଥମେ ଯାହାର ଯାହା ବି ରହିଛି ଷ୍ଟ୍ରିମ୍, ସେଇଟା କ୍ଲିକ୍ କରିବେ। ଦେନ୍ କୋଟା ଆପଣଙ୍କର ଷ୍ଟେଟ୍ କୋଟା ବା ଉର୍ଦ୍ଦୁ କୋଟା ବା କନ୍ଧମାଳ କୋଟା ରହିଛି, ତ ଆପଣ ଏଠି ସିଲେକ୍ଟ କରିନେବେ। ଦେନ୍ ଷ୍ଟେଟ୍ କୋଟା ଉପରେ କ୍ଲିକ୍ କଲା ପରେ ଆମେ ଆମର ସିଲେକ୍ସନ୍ ଟାଇପ୍ ରହିଛି ଏଟା ଫାଷ୍ଟ ସିଲେକ୍ସନ୍। ଦେନ୍ ଆପଣ ଶୋ ଉପରେ କ୍ଲିକ୍ କରିବେ। ଶୋ ଉପରେ କ୍ଲିକ୍ କଲା ପରେ ତଳକୁ ଆସିବେ। ଦେଖନ୍ତୁ, ଏଠି ଆପଣଙ୍କର ଆପ୍ଲିକେସନ୍ ନମ୍ବର ସାଙ୍ଗରେ ଆପ୍ଲିକାଣ୍ଟ ନାଁ, ତା ସାଙ୍ଗରେ ସେ କେଉଁ ଷ୍ଟ୍ରିମ୍ରୁ ବିଲଙ୍ଗସ୍, ତାପରେ ତାର gender, date of birth, social category, ସେ କେଉଁ କାଟାଗୋରୀ ବିଲଙ୍ଗସ୍ କରୁଛନ୍ତି, ଏଣ୍ଟ୍ରାନ୍ସ ମାର୍କ କେତେ ଆଉ ତାଙ୍କର କ୍ୱାଲିଫାଇଂ ପରସେଣ୍ଟେଜ୍ କେତେ, ସିଲେକ୍ସନ୍ କାଟାଗୋରୀ, ସେ କେଉଁ କାଟାଗୋରୀରେ ସିଲେକ୍ସନ୍ ହେଇଛନ୍ତି, ଆପଣଙ୍କୁ ସବୁକିଛି ଶୋ କରିଯିବ। ତ ଆପଣ ଏମିତି ଭାବରେ ଆପଣଙ୍କର ନିଜ ନାମ ଦେଖିପାରିବେ, ମେରିଟ୍ ଲିଷ୍ଟରେ ନାମ ଅଛି କି ନାହିଁ, ତା ସାଙ୍ଗରେ ଆପଣ କେଉଁ କାଟାଗୋରୀରୁ ବିଲଙ୍ଗସ୍ କରୁଛନ୍ତି, ଆପଣଙ୍କର ଷ୍ଟ୍ରିମ୍ କ'ଣ ରହିଛି, ଆପଣଙ୍କୁ ସବୁକିଛି ଶୋ କରିବ। ଏଠି ବହୁତ ସାରା ପେଜ୍ ରହିଛି। ଏଇଟା ଫାଷ୍ଟ ପେଜ୍ ପରେ ଆପଣ ଯେଉଁ ପେଜ୍କୁ ଯାଇକି ଆପଣଙ୍କର ନିଜ ନାମ ଦେଖିବାକୁ ଚାହିଁବେ, ଦେଖିପାରିବେ। ଦେନ୍ ସେକେଣ୍ଡ ଉପରେ କ୍ଲିକ୍ କଲା ପରେ ବି ଆପଣଙ୍କର ଏମିତି ଯେଉଁମାନଙ୍କର ସିଲେକ୍ସନ୍ ହେଇଛି, ସେମାନଙ୍କର ନାଁ ଶୋ କରିଯିବ। ଏଠି ଆପଣଙ୍କର ନାଁ ଶୋ କରିବ। ଆପଣ ଯେଉଁମାନଙ୍କର ଫାଷ୍ଟ ସିଲେକ୍ସନ୍ ହେଇଛି ବା ଫାଷ୍ଟ ସିଲେକ୍ସନ୍ ଯାହା ବି କଟ୍ ଅଫ୍ ଯାଇଛି, ତା ଉପରୁ ଯେଉଁମାନେ ରଖିଛନ୍ତି, ସେମାନଙ୍କର ହିଁ କେବଳ ସିଲେକ୍ସନ୍ ହେଇଛି ଏଠି। ତ ସେ କେଉଁ କାଟେଗୋରୀ ସିଲେକ୍ସନ୍ ହେଇଛନ୍ତି, ତ ଏଠି ପୁରା ଡିଟେଲ୍ସରେ ଆପଣଙ୍କୁ ଶୋ କରିଯିବ। ଦେନ୍ ଆପଣ ଆପଣଙ୍କର ନିଜର ନାମ ପର୍ଟିକୁଲାର ଯଦି ସର୍ଚ୍ଚ କରିବାକୁ ଚାହୁଁଛନ୍ତି ବା ଇଣ୍ଡିଭିଜୁଆଲି ସର୍ଚ୍ଚ କରିବାକୁ ଚାହୁଁଛନ୍ତି, ସେଇଟା ମଧ୍ୟ ମୁଁ ଆପଣଙ୍କୁ କହିବି। ଆପଣ ନିଜ ଏଠି ଯଦି ଏତେ ମେରିଟ୍ ଲିଷ୍ଟ ନାଁ ଖୋଜି ଆପଣଙ୍କୁ ପସିବଲ୍ ନ ହୁଏ, ଆପଣ ନିଜର ନାମ କେମିତି ଇଣ୍ଡିଭିଜୁଆଲି ସର୍ଚ୍ଚ କରିବେ ବା ଇଣ୍ଡିଭିଜୁଆଲି ଦେଖିବେ ଆପଣଙ୍କର ସିଲେକ୍ସନ୍ ହେଇଛି ନା ନାହିଁ ଫାଷ୍ଟ ସିଲେକ୍ସନ୍ରେ, ତ ସେଇଟା ମଧ୍ୟ ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ତ ଏଠି ଆପଣ ଯାହା ଫିଲ୍ଅପ୍ କରିଥିବେ ଉପରେ ସିଲେକ୍ସନ୍ ଟାଇପ୍, କୋଟା, ଷ୍ଟ୍ରିମ୍ ଆପଣଙ୍କର ଯାହା ବି ଦେଇସାରିଥିବେ, ଦେନ୍ ଆପଣଙ୍କୁ ଦେଖନ୍ତୁ, ଏଠି ଗୋଟେ ଆପଣଙ୍କୁ ଶୋ କରିବ, ଆପଣଙ୍କର ବାରକୋଡ଼ ନମ୍ବର ଶୋ କରୁଛି ଯେଉଁଟା। ସେଠି ଆପଣ ଆପଣଙ୍କର ଆପ୍ଲିକେସନ୍ ଫର୍ମ ବା ଯେଉଁ କମନ୍ ଆପ୍ଲିକେସନ୍ ଫର୍ମ ରହିଛି, ସେଠି ଆପଣଙ୍କର ଗୋଟେ ବାରକୋଡ଼ ଥିବ, ତା ତଳେ ଆପଣଙ୍କର ନମ୍ବର ଥିବ। ସେଇ ନମ୍ବରଟା ଆପଣ ଏଠି ବାରକୋଡ଼ ନମ୍ବର ଏଣ୍ଟ୍ରି କଲା ପରେ ଶୋ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର ହେଇଥିବ, ତାହେଲେ ଆପଣଙ୍କ ନାଁ ଶୋ କରିବ। ନାଇଁ ଯଦି ହେଇନଥିବ, ତାହେଲେ ନୋ ରେକର୍ଡ଼ ଫାଉଣ୍ଡ ଆପଣଙ୍କୁ ଶୋ କରିବ। ଦେନ୍ ନାଇଁ ତ ଆପଣ ଏମିତି ଇଣ୍ଡିଭିଜୁଆଲି ଯଦି ଚେକ୍ ନ କରିପାରିବେ, ତାହେଲେ ଆପଣଙ୍କର ପର୍ଟିକୁଲାର ଯେଉଁ ରହିଛି ଆପଣଙ୍କର ସିଲେକ୍ସନ୍ ଟାଇପ୍, କୋଟା, ଷ୍ଟ୍ରିମ୍, ଏମିତି କରିକି ଆପଣଙ୍କର ପୁରା ଯେତେ ସାରା ପେଜ୍ ରହିଛି, ଆପଣ ସେଠୁ ସର୍ଚ୍ଚ କରିବେ। ଦେନ୍ କଟ୍ ଅଫ୍ ମାର୍କ ଉପରେ ଯଦି ଆମେ କଥା ହେବା, ଦେନ୍ ବ୍ୟାକ୍ କରିକି ଆପଣ କଟ୍ ଅଫ୍ ମାର୍କ ବି ଦେଖିପାରିବେ, ଏ ବର୍ଷ ଫାଷ୍ଟ ସିଲେକ୍ସନ୍ରେ ଆର୍ଟ୍ସ, ସାଇନ୍ସ ଆଉ କମର୍ସ ପିଲାଙ୍କ ପାଇଁ କେତେ କଟ୍ ଅଫ୍ ଯାଇଛି। ଦେନ୍ କଟ୍ ଅଫ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଏକାଡେମିକ୍ ସେସନ୍ ରହିଛି, 24ରୁ 26 କ୍ଲିକ୍ କରିବେ। କୋଟା ଆପଣଙ୍କର ଷ୍ଟେଟ୍ କୋଟା ବା ଉର୍ଦ୍ଦୁ କୋଟା ବା କନ୍ଧମାଳ କୋଟା କ'ଣ ରହିଛି, ଆପଣ ସେଇଟା ସିଲେକ୍ଟ କରିବେ। ଦେନ୍ ଷ୍ଟ୍ରିମ୍ ରହିଛି ଆର୍ଟ୍ସ, କମର୍ସ ବା ସାଇନ୍ସ, ଆପଣ ସେଇଟା କ୍ଲିକ୍ କରିବେ। ସାଇନ୍ସ ଉପରେ ପ୍ରଥମେ ମୁଁ ମୋର କ୍ଲିକ୍ କରିଦେଉଛି। ଦେନ୍ ସିଲେକ୍ସନ୍ ଟାଇପ୍ ଆପଣଙ୍କର ତ ଏଇଟା ଫାଷ୍ଟ ସିଲେକ୍ସନ୍, ଫାଷ୍ଟ ସିଲେକ୍ସନ୍ ଉପରେ କ୍ଲିକ୍ କରିଦେବେ। ଦେନ୍ ଶୋ ଉପରେ କ୍ଲିକ୍ କରିବେ। ଶୋ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ସାଇନ୍ସର ଫାଷ୍ଟ ସିଲେକ୍ସନ୍ରେ ଜେନେରାଲ ପିଲାଙ୍କର କେତେ କମ୍ ଯାଇଛି କଟ୍ ଅଫ୍। UR ପିଲାଙ୍କର ଯାଇଛି 43.00, SC ପିଲାଙ୍କର 31, ST ପିଲାଙ୍କର 24.67, SEBC ପିଲାଙ୍କର 41.07। ଆଉ ଯେଉଁ ରହିଛି ଆମର ହ୍ୟାଣ୍ଡିକ୍ୟାପ୍ଟ ସବୁ ରହିଛନ୍ତି, UR, SC, ST, SEBC, ଯାହା ବି ସବୁ ହ୍ୟାଣ୍ଡିକ୍ୟାପ୍ଟ ରହିଛନ୍ତି, ଆପଣଙ୍କର ହ୍ୟାଣ୍ଡିକ୍ୟାପ୍ଟର ଯେଉଁ କାଟାଗୋରୀ ରହିଛି, ତା ସାଙ୍ଗରେ ଏକ୍ସ ସର୍ଭିସ୍ ମ୍ୟାନ୍ ଯେଉଁ ରହିଛି, ସ୍ପୋର୍ଟସ୍ ପର୍ସନ୍ ଯାହା ବି ରହିଛି, ସବୁ କାଟାଗୋରୀ SC, ST, SEBC, general ସବୁ ପିଲାମାନଙ୍କର ବା ସବୁ କ୍ୟାଣ୍ଡିଡେଟ୍ ମାନଙ୍କର ଏଠି କଟ୍ ଅଫ୍ ମାର୍କ କେତେ ଯାଇଛି, ଆପଣଙ୍କୁ ଏଠି ଶୋ କରିଯିବ। ତ ଆପଣଙ୍କୁ ମୁଁ କହିଥିଲି, ଆପଣଙ୍କର କଟ୍ ଅଫ୍ ଆର ବର୍ଷ ଅପେକ୍ଷା ନିହାତି ଭାବରେ କମ୍ ଯିବ ଆଉ କମ୍ ମଧ୍ୟ ଯାଇଛି। ପ୍ରିଭିୟସ୍ ଇୟର୍ ଅପେକ୍ଷା ଏଥର କମ୍ କଟ୍ ଅଫ୍ ଯାଇଛି। ଆଉ କଟ୍ ଅଫ୍ର ଭିଡ଼ିଓ ଆପଣଙ୍କୁ ଏକ୍ସପେକ୍ଟେଡ଼ ଯାହା ବି ଥିଲା, ମୁଁ ତାର ଗୋଟେ ଲିଙ୍କ୍ ବି ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ସେଠୁ ବି ଦେଖିପାରିବେ ମୁଁ କେତେ କଟ୍ ଅଫ୍ କହିଥିଲି ଆଉ କେତେ କଟ୍ ଅଫ୍ ଯାଇଛି। ଦେନ୍ ଆର୍ଟ୍ସ, କମର୍ସ ଯେଉଁମାନଙ୍କର ରହିଛି, ସେମାନେ ମଧ୍ୟ ନିଜର କଟ୍ ଅଫ୍ କେତେ ଯାଇଛି ଏଇ ସେସନ୍ ପାଇଁ, ଫାଷ୍ଟ ସିଲେକ୍ସନ୍ ପାଇଁ, ଆପଣ ଏଠି କ୍ଲିକ୍ କରିକି ଦେଖିପାରିବେ। ଦେଖନ୍ତୁ, ଆର୍ଟ୍ସ କମର୍ସ ପାଇଁ ତ ବହୁତ କମ୍ କଟ୍ ଅଫ୍ ଯାଇଛି, ଯେଉଁଟାକି ରହିଛି ଜେନେରାଲ ପିଲାଙ୍କର 37.11, SC ପିଲାଙ୍କର ରହିଛି 31.02, ST ପିଲାଙ୍କର 26.31, SEBC ପିଲାଙ୍କର ବି ରହିଛି କମ୍ କଟ୍ ଅଫ୍ ଆପଣଙ୍କର ବହୁତ ଯାଇଛି। ଏକ୍ସ ସର୍ଭିସ୍ ମ୍ୟାନ୍, ତା ସାଙ୍ଗରେ ଜେନେରାଲ, ଯେଉଁ ରହିଛି ଆପଣଙ୍କର ହ୍ୟାଣ୍ଡିକ୍ୟାପ୍ଟ, ଯାହା ବି ରହିଛି, କ୍ୟାଟାଗୋରୀ ଅନୁସାରେ ବହୁତ କମ୍ କଟ୍ ଅଫ୍ ଯାଇଛି। SEBC ପିଲାଙ୍କର ମଧ୍ୟ ଦେଖିଦିଅନ୍ତୁ, 35.75 ରହିଛି। ତ ଏଇ ମାର୍କ ଉପରେ ଯେଉଁମାନଙ୍କର ଅଛି ମାର୍କ ବା ଯେଉଁମାନଙ୍କର ସିଲେକ୍ସନ୍ ହେଇଛି, ସେମାନଙ୍କୁ କଂଗ୍ରାଚୁଲେସନ୍। ସେମାନଙ୍କର ଆଡ଼ମିସନ୍ ବହୁତ ଜଲ୍ଦି ଷ୍ଟାର୍ଟ ହେଇଯିବ। ଆଜି ଫାଇନାଲି ଆପଣଙ୍କର ରେଜଲ୍ଟ ମଧ୍ୟ ଆସିସାରିଛି ଆଉ କଟ୍ ଅଫ୍ କେତେ କମ୍ ଯାଇଛି ଆପଣ ନିଜେ ବି ଦେଖନ୍ତୁ। ତ ତା ପୂର୍ବରୁ ଯେଉଁମାନଙ୍କର ବି କମ୍ ମାର୍କ ଅଛି, ଜମା ବି ବ୍ୟସ୍ତ ବିବ୍ରତ ହୁଅନ୍ତୁନି, କାହିଁକିନା ଫାର୍ଷ୍ଟ ସିଲେକ୍ସନ୍ ଯଦି ଏତିକି କଟ୍ ଅଫ୍ ଯାଇଛି, ନିହାତି ଭାବରେ ନେକ୍ସଟ ସିଲେକ୍ସନ୍ ଆପଣଙ୍କର କମିକି ହିଁ ଯିବ। ହୋପ୍ ରଖନ୍ତୁ। ଆଉ ତ ଏଇଟା ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍, ଆପଣ ନିଜର ନାମ ଆଉ କଟ୍ ଅଫ୍ କେମିତି ଚେକ୍ କରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଫ୍ରେଣ୍ଡମାନଙ୍କ ଭିତରେ ସେୟାର କର ଆଉ ଟିକେ ସପୋର୍ଟ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଏମିତି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ନେଇ ଆସିବି। ଜୟ ଜଗନ୍ନାଥ।